ପୁଣି ଲଜ୍ଜିତ ହେଲା ପାକିସ୍ତାନ। ଆରମ୍ଭ ହେଉ ହେଉ ପିଏସ୍ଏଲ୍ ବା ପାକିସ୍ତାନ ସୁପର ଲିଗ୍ ମୁଣ୍ଡରେ ବଦନାମ ଆଉ କଳଙ୍କର ଟୀକା ଲାଗିଲାଣି। ପିଏସ୍ଏଲ୍ରୁ ସାମ୍ନାକୁ ଆସିଛି ବଲ୍ ଟ୍ୟାମ୍ପରିଂ ଅଭିଯୋଗ। ଅନ୍ୟ କୌଣସି ଦେଶର ଖେଳାଳି ନୁହେଁ, ଖୋଦ୍ ପାକିସ୍ତାନର ଅନୁଭବୀ ଓପନର ଫଖର ଜମାନ ବଲ୍ ଟ୍ୟାମ୍ପରିଂ କରିଥିବା ଜଣାପଡ଼ିଛି। ଆଉ ତାଙ୍କର ଏଇ ପୁରା କାରନାମା କ୍ୟାମେରାରେ ମଧ୍ୟ କଏଦ ହୋଇଛି। ପିଏସ୍ଏଲ୍ର ଷଷ୍ଠ ମ୍ୟାଚ୍ ଖେଳାଯାଉଥିବା ବେଳେ ଏହି ଘଟଣା ଦେଖିବା ପାଇଁ ମିଳିଥିଲା। ଲାହୋର କଲନ୍ଦର୍ସ ଏବଂ କରାଚି କିଙ୍ଗସ୍ ମଧ୍ୟରେ ଚାଲିଥିଲା ମ୍ୟାଚ୍। ଶେଷ ଓଭରରେ ବିଜୟ ପାଇଁ କରାଚି କିଙ୍ଗସକୁ ଆଉ 14 ରନ୍ର ଆବଶ୍ୟକତା ଥାଏ। ଆଉ ଠିକ୍ ଏହି ସମୟରେ ଦଳର କ୍ୟାପ୍ଟେନ୍ ଶାହିନ ଶାହ ଆଫ୍ରିଦି, ହାରିସ ରଉଫ ଏବଂ ଫଖର ଜମାନ ରଣନୀତି ନେଇ କିଛି ଆଲୋଚନା କରୁଥାନ୍ତି। ଏହି ସମୟରେ ଫଖର ଜମାନ ବଲ୍କୁ ହାତରେ ଧରି ବଲ୍ରେ କିଛି ଛେଡ଼ଖାନି କରୁଥିବାର ଲଜ୍ଜାଜନକ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଆଉ ସ୍ପଷ୍ଟ ଭାବେ ଦେଖିବା ପାଇଁ ମିଳିଛି ଯେ ବଲ୍ ଟ୍ୟାମ୍ପରିଂ କରୁଛନ୍ତି ଫଖର ଜମାନ। ଅମ୍ପାୟାର ସେ ବଲ୍କୁ ତୁରନ୍ତ ବଦଳାଇବା ସହିତ ପେନାଲ୍ଟି ରନ୍ ବାବଦକୁ ଅତିରିକ୍ତ 5 ରନ୍ ମିଳିଥିଲା ପ୍ରତିପକ୍ଷ ଦଳକୁ। ଆଉ ମ୍ୟାଚ୍ ପରେ କ୍ୟାପ୍ଟେନ୍ ଶାହିନ ଶାହ ଆଫ୍ରିଦିଙ୍କୁ ବଲ୍ ଟ୍ୟାମ୍ପରିଂ ବାବଦରେ ମଧ୍ୟ ପ୍ରଶ୍ନ କରିଥିଲେ ମ୍ୟାଚ୍ ରେଫ୍ରି। କିନ୍ତୁ ଏ ବାବଦରେ କିଛି ଜାଣିନଥିବା ଉତ୍ତର ରଖିଛନ୍ତି ଶାହିନ। ଫଖର ଜମାନ ବି ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। କିନ୍ତୁ ବଲ୍ ଟ୍ୟାମ୍ପରିଂ ଅଭିଯୋଗର ଅଡୁଆ ସୂତା ଭିତରେ ଛନ୍ଦି ହୋଇଥିବା ଫଖର ଜମାନଙ୍କ ବିରୁଦ୍ଧରେ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ହେଉଛି, ଏବେ ତା ଉପରେ ମଧ୍ୟ ନଜର ରହିବ। ଏହି ଘଟଣା କିନ୍ତୁ ପାକିସ୍ତାନକୁ ଲଜ୍ଜିତ କରିଦେଇଛି।